ଯାଜପୁର ଜିଲ୍ଲାର ବ୍ରାହ୍ମଣୀ ଓ ତାର ଶାଖା ନଦୀ କେଲୁଅ, ଖରସ୍ରୋତା, ଶଙ୍କରା, ତନ୍ତିଘାଈ ପ୍ରଭୃତି ନଦୀମାନଙ୍କରେ ବନ୍ୟା ଜଳ ଆସିବା ଦ୍ୱାରା ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ, ଧର୍ମଶାଳା ବ୍ଲକ, ରସୁଲପୁର ବ୍ଲକ, ବିଞ୍ଝାରପୁର ବ୍ଲକ ଓ ବରୀ ବ୍ଲକର ସମସ୍ତ ଜନସାଧାରଣମାନଙ୍କୁ ଅବଗତି ନିମନ୍ତେ ସୂଚନା ଓ ପତ୍ର ପତ୍ରିକା ଓ ଆତର୍ଶବାଦୀ ଯନ୍ତ୍ର ମାଇକ୍ ମାଧ୍ୟମରେ ଜଣାଇ ଦିଆଯାଉଛି କି ସମସ୍ତ ବ୍ୟକ୍ତି ଓ ଜନପ୍ରତିନିଧିମାନେ ଓ ଯାଜପୁର ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତର ଲୋକମାନେ ଯେଉଁ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଅଛି ଏବଂ ବନ୍ୟା ହେବାର ସମ୍ଭାବନା ଅଛି, ସେଠାରେ ବାଲିବସ୍ତା ମହଜୁଦ ରଖିବା ପାଇଁ ସରକାର ଓ ପ୍ରଶାସନ ତରଫରୁ ସ୍ଥିର କରାଯାଇଛି। ରସୁଲପୁର ବ୍ଲକର ବନ୍ଧଡିହ ଗ୍ରାମ ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ସମୀକ୍ଷା ଓ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିବାର ଦେଖିବାକୁ ମିଳିଛି। ଉକ୍ତ ପ୍ରସ୍ତୁତି ବୈଠକ ଓ ସମୀକ୍ଷା ବୈଠକ କାର୍ଯ୍ୟକ୍ରମରେ ବ୍ରାହ୍ମଣୀ ନଦୀବନ୍ଧର ସମୀକ୍ଷା ଓ ତଦାରଖ କରିଥିଲେ। ଯାଜପୁର ଜିଲ୍ଲାର ରତିକାନ୍ତ ଜେନାଙ୍କ ରିପୋର୍ଟ।